ଚଳିତ ପଞ୍ଚାୟତ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଶାସକ ଦଳର ହାତ ବାରିସି ସାଜିଥିବା ଅଭିଯୋଗ ହେଉଛି। ଏପରିକି ଜିଲ୍ଲାରେ 2 ଜଣ ଶାସକ ଦଳର ମନ୍ତ୍ରୀ ଥିବାବେଳେ ପଞ୍ଚାୟତିରାଜ ବିଭାଗର ନିୟମିତ କର୍ମଚାରୀଙ୍କ ସହ ଠିକା କର୍ମଚାରୀମାନେ ଶାସକ ଦଳ ପାଇଁ କାମ କରୁଥିବା ଅଭିଯୋଗ କରିଛି ବିଜେପି। ଏଥିସହିତ ଶାସକ ଦଳ ଅର୍ଥ ପ୍ରୟୋଗ କରି ଅଗଣତାନ୍ତ୍ରିକ ଭାବରେ ବିରୋଧୀ ଦଳ ପ୍ରାର୍ଥୀଙ୍କ ଉପରେ ଚାପ ପକାଉଥିବା ବିଜେପି ଅଭିଯୋଗ କରିଛି। ଫଳରେ ଅନେକ ସ୍ଥାନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇଥିବା ନଜରକୁ ଆସିଥିବା ବେଳେ ଭୋଟରମାନଙ୍କୁ ପ୍ରଲୋଭିତ କରି ଚଳିତ ନିର୍ବାଚନରେ ବାଜିମାତ କରିବାକୁ ପ୍ରୟାସ କରୁଛି। ଏହିପରି ସଙ୍ଗୀନ ଅଭିଯୋଗ ଆଣି ବିଜେପିର ଜିଲ୍ଲା ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି। ଏଥିସହିତ ଚଳିତ ନିର୍ବାଚନକୁ ଅବାଧ ଓ ସ୍ୱଚ୍ଛ କରିବାକୁ ଦାବି କରିଛି ବିଜେପି। ତେଣୁ ଭୋଟରମାନେ ମିଥ୍ୟା ପ୍ରତିଶ୍ରୁତିର ଶିକାର ନ ହେବାକୁ ବିଜେପି ପକ୍ଷରୁ ଆହ୍ୱାନ କରାଯାଇଛି।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇ ଜଣ ପ୍ରଭାବଶାଳୀ କ୍ୟାବିନେଟ୍ ମିନିଷ୍ଟର ବିଜେଡ଼ିର ଅଛନ୍। ବର୍ତ୍ତମାନ ନିର୍ବାଚନ ଆମେ ଚାହୁଁଛୁ ନିରପେକ୍ଷ ଭାବରେ ହେଉ, କମିଶନଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ହେଉ, କୋଭିଡ଼ ଆକ୍ଟକୁ ମାନିକି ହେଉ, କିନ୍ତୁ ଖୋଲାଖୋଲି ଭାବରେ ବିଜେଡ଼ି ପ୍ରତ୍ୟେକ ଗାଁରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସରକାରୀ କଳକୁ ପୁରା ବିଜେଡ଼ିର ଆକ୍ଟିଭିଷ୍ଟ ହିସାବରେ ବ୍ୟବହାର କରୁଛନ୍। ସରକାରୀ କର୍ମଚାରୀମାନେ ଯଥା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, CDPO to supervisor, ଗୁଲା ସେକ୍ରେଟାରୀ, ପଞ୍ଚାୟତର GRS, ଇ ସମସ୍ତେ ବିଜେଡ଼ିର ଆକ୍ଟିଭିଷ୍ଟ ଭାବରେ କାମ କରୁଛନ୍ ଏବଂ ଅର୍ଥର କିଣା ବିକା କୋଭିଡ଼ ଆକ୍ଟକେ ଭାୟୋଲେସନ୍ କରିକିରି ଚାଲିଛି। ହୋର୍ଡ଼ିଂସ୍ ଚିଫ୍ ମିନିଷ୍ଟରର ଟୀକାକରଣ ଜାଗାରେ ଅଛି। ଇ ପ୍ରକାର ଯେନ୍ ସରକାରୀ କଳର ଏବଂ ଅର୍ଥର ଦୁରୁପଯୋଗ ଚାଲିଛି, କୋଭିଡ଼ ଆଇନ ଏବଂ ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନକୁ ଭାୟୋଲେସନ୍ କରିକିରି, ତାର ଯେମିତି ନାଇଁ ହେବା, ତାର ନିରପେକ୍ଷ ଭାବରେ ତାର ନିର୍ବାଚନ ପ୍ରକ୍ରିୟାଟା ହଉ, ଏଇଟା ଆମର ଦାବି।
ପ୍ରଶାସନକେ କେନ୍ ପ୍ରକାର ଡିମାଣ୍ଡ କରିବେ?
ପ୍ରଶାସନକୁ ଡିମାଣ୍ଡ କରମୁ ଯେ ପ୍ରଶାସନକୁ ସରକାର ଏବଂ କମିଶନଙ୍କର ଯାହା ଦିଶା ଅଛି, ନିର୍ଦ୍ଦେଶ ଅଛି, ସେଟା ସେମାନେ ପାଳନ କରୁନ୍। ବିଜେଡ଼ିର କାର୍ଯ୍ୟକର୍ତ୍ତା ଭାବରେ କାମ ନାଇଁ କରୁନ୍। ଗ୍ରାସରୁଟ୍ରେ ପ୍ରତ୍ୟେକ ଯେନ୍ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଯେନ୍ କାର୍ଯ୍ୟକାରୀ ହେଉଛି, ଯେନ୍ କାର୍ଯ୍ୟ ସରକାରୀ କର୍ମଚାରୀଙ୍କ ଦ୍ୱାରା ହେଉଛି, ସେମାନେ ସମସ୍ତେ ବିଜେଡ଼ିର କର୍ମୀ ଲେଖାନ୍ କାମ କରୁଛନ୍। ବର୍ତ୍ତମାନ ବାରି ବାରିକିରି ବିଜେପିର ଯେ କାର୍ଯ୍ୟକର୍ତ୍ତା ତାକେ ଧାନ ବିକି ନାଇଁ ପାରବା। ବିଜେପିର କାର୍ଯ୍ୟକର୍ତ୍ତାର ସରକାରୀ ସୁଯୋଗ ଯେନ୍ ପାଇବାର ଅଛି ତାକେ ବନ୍ଦ କରୁଛନ୍, ବ୍ଲାକମେଲ୍ କରୁଛନ୍। ତୁ ଯଦି ଓପନ୍ ବିଜେଡ଼ି ନାଇଁ ହେବୁ, ତୋର ଇ କାର୍ଯ୍ୟକ୍ରମ ଅଟକେଇ ଦିଆଯିବା, ତୋର ଇ ସ୍ୱାର୍ଥ ଅଟକେଇ ଦିଆଯିବା। ମୋର ବହୁତ ବିଜେପି ଚାଷୀ ଆମର ତାଙ୍କର ଧାନ ବିକ୍ରି କରି ନାଇଁ ଦେବା ମିଲର୍ସ ଆଣ୍ଡ ଗୁଲାବାଲାକୁ ଧରିକିରି। ଏସବୁ ଅତ୍ୟାଚାରରୁ ଇ ପ୍ରକାର ଯେନ୍ ଚାଲିଛି ଜଙ୍ଗଲ ରାଜ, ତାର ବନ୍ଦ ହଉ। ମୁଇଁ ହ୍ୱାଟ୍ସଅପ୍ କରିକି ରାତି ବିଜେଡ଼ିର ଆକ୍ଟିଭିଷ୍ଟ ହିସାବରେ କାମ କରୁଛନ୍। ଉଦାହରଣ ସ୍ୱରୂପ, ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ତଳ ଲେଭେଲରେ, ପଞ୍ଚାୟତ ଲେଭେଲରେ ବିଜେଡ଼ି କାମ ନାଇଁ କରବ, ତୁମକୁ ନ୍ୟୁଜ୍ ଛାଡ଼ି ଦଉଛନ୍, ଇଏ ଆସିଛି ଆମ ସାଙ୍ଗେ ମିଶି। ମୋଦି ବର୍ଷା ବିଜେପି ହାବାରେ ଯେନ୍ତା ଭଗବାନ ବର୍ଷେ ଯାହା ହବା ହବା ସବ ଟିକେ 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 ଗୁଞ୍ଜା ମସାଲା। ଏମପି ଇଲେକ୍ସନ ଅଛି, ଏମଏଲଏ ଇଲେକ୍ସନ ଅଛି, ବର୍ତ୍ତମାନ କାର୍ଯ୍ୟକର୍ତ୍ତା ଇଲେକ୍ସନ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, block and he is a rape accused.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।